ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଦିନକୁ ଦିନ ଦାଦନ ଚାଲାଣ ଥମିବାର ନାଁ ନେଉନାହିଁ, ବରଂ ଆହୁରି ବଢ଼ି ଚାଲିଛି। ବଲାଙ୍ଗୀର ଜିଲ୍ଲାର ମୁଖ୍ୟତଃ ପାଟଣାଗଡ଼, ଲରମ୍ବା, ବେଲପଡ଼ା, ଖପ୍ରାଖୋଲ, ଲାଠୋର ପୋଲିସର ମୁଖ୍ୟ ଭୂମିକା ରହିଥିବା ବେଳେ ଖାଲି ବେଲପଡ଼ା ଓ ଖପ୍ରାଖୋଲ ପୋଲିସ ଆଜି ପର୍ଯ୍ୟନ୍ତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ ରହିଆସୁଛନ୍ତି ଏବଂ ବାକି ସବୁ ନୀରବ ଦ୍ରଷ୍ଟା ସାଜିଛନ୍ତି କାହିଁକି ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ, ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ବେଆଇନ ଭାବେ ଦାଦନ ଚାଲାଣ ଉପରେ କର୍ତ୍ତବ୍ୟନିଷ୍ଠ ଭାବରେ ଲୋକ ଲଗାଉଥିବା ଯୋଗୁଁ ବେଶ ପ୍ରଶଂସାର ପାତ୍ର ସାଉଁଟି ପାରିଛନ୍ତି ଏହି ଦୁଇ ପୋଲିସ ଅଧିକାରୀ। ସୂଚନା ଅନୁସାରେ ଆଜି ସକାଳୁ ସବ୍ ଇନ୍ସପେକ୍ଟର ଲିଙ୍ଗରାଜ କିଶନ ସଦଳବଳେ ପେଟ୍ରୋଲିଂ କରୁଥିବା ସମୟରେ ହରିଶଙ୍କର ଛକ ନିକଟରେ ୬ ଜଣ ପୁରୁଷ, ୫ ଜଣ ମହିଳା ସମେତ ୪ ଜଣ ପିଲା ଏବଂ ଜଣେ ଶିଶୁ ବରଗଡ଼ ଜିଲ୍ଲା ବୁଡେନ ଥାନା ସର୍ଗିପାଲି ଗ୍ରାମର ସର୍ଦ୍ଦାର ରଞ୍ଜିତ ଜାଲ ଓରଫ ବୁଢ଼ା ହାଇଦ୍ରାବାଦକୁ ବେଆଇନ ଭାବେ ଶ୍ରମିକ ଚାଲାଣ କରୁଥିବା ବେଳେ ଧରିଥିଲା ପୋଲିସ। ଉକ୍ତ ଦାଦନ ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ ସର୍ଦ୍ଦାର ନାମରେ ଖପ୍ରାଖୋଲ ଥାନା ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ଥାନା ଅଧିକାରୀ ନରେନ୍ଦ୍ର ଛତର।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଦାଦନ ଯାଏସନ୍, ଲିଖିତ ଭାବରେ ହେଉ, ସରକାରୀ ଭାବରେ ହେଉ, ଅଲିଖିତ ଭାବରେ ହେଉ, ବେସରକାରୀ ଭାବରେ ହେଉ। ଏମିତିକିରି ଯେନ କି ଏଇଟା ଯେଉଁ ସମସ୍ୟା ଅଛି, ସେଟାକେ ସରକାର ସମାଧାନ କରି ନାଇଁ ପାର, ଯଦ୍ୱାରା କି ଆଜି ଡେଟ୍ ଆପଣ ଦେଖିପାରୁଥିବେ ପ୍ରତି ଗାଁରେ ଲୋକ ଦାଦନ ସର୍ଦ୍ଦାର ମାନେ ଆସି ବସିଛନ୍ ଯେ ସେ ଲୋକଙ୍କୁ ଫେର୍ ରିଟର୍ଣ୍ଣ କରିକି ନେବେ ବୋଲେ ଆପଣ କେତେ କରୁଣୀୟ ଅବସ୍ଥା। ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଆମେ ଭାବୁଛୁ ଯେ ସରକାର ଦାୟୀ ଆନ୍, ସରକାର ପଦକ୍ଷେପ ନାଇଁ ନେବାର୍ ତ ଏଇ ଦାଦନ ଚାଲାଣ ସବୁବେଳେ ରହୁଥିବା।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।